अब राजा वही बनेगा जो हकदार होगा। ସତ ହେଉଛି କେଜରିୱାଲଙ୍କ ଏହି ଡାଇଲଗ। ରାଜନୀତିରେ ଖସୁଛି କଂଗ୍ରେସ, ବଢୁଛି ଆପ୍। ଆଗକୁ ଆଗକୁ ମାଡ଼ି ଚାଲିଛି ଆମ୍ ଆଦମୀ ପାର୍ଟି। ଗୋଟିଏ ପରେ ଗୋଟିଏ ରାଜ୍ୟ ଦଖଲ କରିଚାଲିଛି ଆପ୍। ଦିଲ୍ଲୀରେ ରିପିଟ୍ ପରେ ପଞ୍ଜାବ ଦଖଲ କଲେ କେଜରିୱାଲ। ଆଉ ଆଗକୁ ଟାର୍ଗେଟ ହରିୟାଣା। ହରିୟାଣା ଦଖଲ ପାଇଁ ଆପ୍ ସୁପ୍ରିମୋ ପୂର୍ବରୁ ଦେଇସାରିଛନ୍ତି ସୂଚନା। କେବଳ ସେତିକି ନୁହେଁ, ଗୁଜରାଟରେ ମଧ୍ୟ ଲଢ଼େଇ କରିବାକୁ ପ୍ରସ୍ତୁତ ହେଲାଣି ଦଳ। ଆପ୍ ଯଦି ଏଭଳି ଭାବେ ଅଗ୍ରଗତି କରେ, ତେବେ ଜାତୀୟ ଦଳ କଂଗ୍ରେସକୁ ସଫା କରି ଜାତୀୟ ଦଳର ମାନ୍ୟତା ନେଇଯିବ। କଂଗ୍ରେସର ସ୍ଥାନ ଆପ୍ ନେଲେ ବିଜେପି ହେବ ତାର ଏକମାତ୍ର ବିରୋଧୀ। ଏପଟେ ପଞ୍ଜାବରେ ଆପ୍ର ଐତିହାସିକ ବିଜୟ ପରେ ଜାତୀୟ ଦଳ ହେବାକୁ ଯାଉଛି ଆପ୍। କେବଳ ଦିଲ୍ଲୀ କି ପଞ୍ଜାବ ନୁହେଁ, ସାରା ଭାରତରେ ବଢୁଛି ଆପ୍ର ଲୋକପ୍ରିୟତା। ଏହି ଲୋକପ୍ରିୟତାର କାରଣ ହେଉଛି କେଜରିୱାଲ ଯାହା କହୁଛନ୍ତି ତାହା କରୁଛନ୍ତି। ବିଜୁଳି ଦର ଓ ପାଣି ଭଳି ସାଧାରଣ ଲୋକଙ୍କ ସମସ୍ୟାକୁ ମୁଖ୍ୟ ଅସ୍ତ୍ର ବନାଇଥିବା କେଜରିୱାଲ ସରକାର ଏବେ ଘରେ ଘରେ ପରିଚିତ। କାହିଁକି ନା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି ବିଜୁଳି ସମସ୍ୟା। ବିଜୁଳି ପାଇଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହ ଅହେତୁକ ବିଜୁଳି ଦର ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ତେଣୁ ଲୋକଙ୍କ ମୁଖ୍ୟ ସମସ୍ୟା ବିଜୁଳିକୁ ମୁଖ୍ୟ ଅସ୍ତ୍ର କରିଛି ଆପ୍। ଦିଲ୍ଲୀରେ 200 ୟୁନିଟ୍ ବିଜୁଳି ଲୋକଙ୍କୁ ଫ୍ରି ଦେଇଥିବା କେଜରିୱାଲ ସରକାର ପଞ୍ଜାବରେ ଲୋକଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଯୋଗାଇଦେବ, ଯେଉଁଥିପାଇଁ ଦିନକୁ ଦିନ ଲୋକପ୍ରିୟ ହେବାକୁ ଯାଉଛି ଆପ୍। ପଞ୍ଜାବରେ ଅଦ୍ଭୁତପୂର୍ବ ସଫଳତା ପରେ ଏବେ ହରିୟାଣା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି କେଜରିୱାଲ, ଯାହା ହରିୟାଣା ସାଧାରଣ ନିର୍ବାଚନରେ ପ୍ରକାଶ କରିବେ। ନିକଟରେ 5 ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଏବେ କଂଗ୍ରେସର ସ୍ଥାନ ନେବା ପାଇଁ ଆଗକୁ ବଢ଼ି ଚାଲିଛି ଆପ୍। ତେଣୁ 2024 ନିର୍ବାଚନରେ ଆପ୍ର ରଣନୀତି କ'ଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, The Quiver.